ହ୍ୟାଲୋ ଆଜ୍ଞା, ଯେତେବେଳେ ଆମର ଜନ୍ମ କରିବା ମାଟି ଆମକୁ ଏ ସଂସାରରେ ଛାଡ଼ି ଚାଲିଯାଏ, ଆମକୁ ବେଳେବେଳେ ଅନୁଭବ ହୁଏ ଆମର ମା ଚାଲିଗଲା, ଆମେ ଅନାଥ ହେଇଗଲୁ। ନାହିଁ ଆଜ୍ଞା, କେହି ଆମେ ଅନାଥ ହେଇନି। କାରଣ ସେ ଏମିତି ଏକ ମାଆଙ୍କ ପାଖରେ ଆମକୁ ଛାଡ଼ିକି ଯାଇଛନ୍ତି, ଯିଏକି ଖାଲି ଆମ୍ଭମାନଙ୍କର ଜନନୀ ନୁହଁ ଆଜ୍ଞା, ସକଳ ଜୀବଜଗତର ଜନନୀ। ଆପଣ ବୁଝିପାରୁଥିବେ, ପୃଥିବୀ ମାତୃଭୂମି ମାର କୋଳରେ ହିଁ ଆମକୁ ଛାଡ଼ିକି ଯାଇଛନ୍ତି ଆଜ୍ଞା। ତେଣୁ ମା ଚାଲିଗଲା ବୋଲି ଆମେ ଅନୁଭବ କରିବା ଉଚିତ ହେବନି। ସିଏ ହେଉଛି ପ୍ରାଣୀ ଜଗତର ଜନନୀ। ଖାଲି ଆମମାନଙ୍କ ପାଇଁ କିଛି ରଖିନି ଆଜ୍ଞା, ଯାହା ରଖିଛନ୍ତି ଜୀବ ଜଗତ ପାଇଁ ସେ ସାଇତିଛନ୍ତି। ତାଙ୍କର ସାଇତା ଜିନିଷ, ତାଙ୍କରି ମାଟି ପାଣି ପବନରେ ଆମର ଏ ଶରୀର ଗଢ଼ା ଆଜ୍ଞା। ତାଙ୍କ ବିନା ଆମେ ବଞ୍ଚି ପାରିବାନି। ବେଳେବେଳେ କିଛି ମାଆଙ୍କର ବି ସ୍ୱାର୍ଥ ଥାଏ ଆଜ୍ଞା, କିନ୍ତୁ ମୁଁ ଯଦି କହିବି ମୋ ମାତୃଭୂମିର କିଛି ବି ସ୍ୱାର୍ଥ ନାହିଁ ଆଜ୍ଞା। ସିଏ ଏମିତି ରହିଛି, ଏମିତି ରହିଥିବ, ଏମିତି ସମସ୍ତଙ୍କୁ ସଜାଇଥିବ, ସମସ୍ତଙ୍କ ପାଇଁ ଖାଦ୍ୟ ଜିନିଷ, ସମସ୍ତଙ୍କୁ ଖାଦ୍ୟ, ସମସ୍ତଙ୍କ କ୍ଷୁଧାରେ ତାଙ୍କରି ଦୟାରୁ ମିଳୁଥିବ, ଏହା ସୁନିଶ୍ଚିତ ଆଜ୍ଞା। ତେଣୁ ପ୍ରକୃତି ମା ମାତୃଭୂମିକୁ ମୁଁ ଆଜି ଭଲ ପାଇକିରି ତାଙ୍କରି ପାଇଁ, ତାଙ୍କୁ ଖୁସି କରିବା ପାଇଁ ଦୁଇ ଧାଡ଼ିରୁ ବୋଲିବି। ଆପଣମାନେ ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିବେ। ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରୀୟସୀ, ତା ପାଣି ପବନେ ଗଢ଼ା ଏ ଶରୀର, ସେଇଥିରେ ଯିବି ମିଶି। ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରୀୟସୀ। 12 ବରଷର ପଠୁରିଆ ପିଲା ତୋଳିଥିଲା ଯେଉଁ କୋଣାର୍କ କଳା, ଦେଖିଲା ଦୁନିଆ ବିସ୍ମିତ ହୋଇ, ଆମେ ସେହି ଦେଶବାସୀ। ମାଟି ନୁହେଁ ଆମ ମାତୃଭୂମି ସରଗଠୁ ଗରୀୟସୀ, ଜାପାଣି ପବନେ ଗଢ଼ା ଏ ଶରୀର, ସେଇଥିରେ ଯିବି ମିଶି। ଆଜ୍ଞା, ଆଉ ଅଧିକ ଗାଇଲେ ଭିଡ଼ିଓଟି ଲମ୍ବା ହୋଇଯିବ, ତେଣୁ କେତେବେଳେ ବି ମୁଁ ଲମ୍ବା ଭିଡ଼ିଓ ଛାଡ଼ିବି। ଏବେ ଏତିକି ଗାଉଛି। ମୋ ପାଖରେ ନା ବାଜା, ନା ବାଜିଣୀ, ନା କୌଣସି ଇନଷ୍ଟ୍ରୁମେଣ୍ଟ ଅଛି ଆଜ୍ଞା। ସ୍ୱର ବି ନାହିଁ, ତାଳ ବି ନାହିଁ। ତେଣୁ ଆପଣମାନେ ଭୁଲ ଥିଲେ କ୍ଷମା କରିଦେବେ। ରହିଲି, ରହୁଛି। ସମସ୍ତଙ୍କୁ ମୋର ନମସ୍କାର।